ପୂର୍ବ ପ୍ରଶାନ୍ତ ମହାସାଗରରେ ଦାନା ବାନ୍ଧିଲା ବାତ୍ୟା ଅଗଧା, ଦକ୍ଷିଣ ଉପକୂଳ ମୁହାଁ। ମେକ୍ସିକୋର ଦକ୍ଷିଣ ଉପକୂଳ ମୁହାଁ ବାତ୍ୟା। ପୂର୍ବ ପ୍ରଶାନ୍ତ ମହାସାଗରରେ ଦାନା ବାନ୍ଧିଥିବା ବାତ୍ୟା ଅଗଧା ଏବେ ଉପକୂଳ ମୁହାଁ ହେବା ନେଇ ସୂଚନା ମିଳିଛି। ସେପଟେ ବାତ୍ୟା ମୁକାବିଲା ପାଇଁ ମେକ୍ସିକୋ ସରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛନ୍ତି। ୟୁଏସ୍ ନ୍ୟାସନାଲ ହିରିକେନ୍ ସେଣ୍ଟରର ରିପୋର୍ଟ ଅନୁସାରେ ଅଗଧା ହେଉଛି କ୍ୟାଟେଗୋରୀ 2ର ଝଡ଼ ବାତ୍ୟା। ଏହାରି ପ୍ରଭାବରେ ମେକ୍ସିକୋର ଓଜାକା ରାଜ୍ୟର ପୁଏରତୋ ଆଞ୍ଜୋଲ ଦ୍ୱୀପରେ ଘଣ୍ଟା ପ୍ରତି 105 ମାଇଲ ବେଗରେ ବା 169 କିଲୋମିଟର ବେଗରେ ପବନ ବହୁଛି। ତେବେ ମଙ୍ଗଳବାର ମଧ୍ୟରାତ୍ରରେ ଏହା ଲ୍ୟାଣ୍ଡଫଲ୍ କରିବା ପରେ ଦୁର୍ବଳ ହୋଇଯିବ ବୋଲି ଅନୁମାନ କରାଯାଉଛି। ବାତ୍ୟା ମୁକାବିଲା ପାଇଁ ମେକ୍ସିକୋ ସରକାର 200ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିଛନ୍ତି। ଏଥିରେ 2600 ଲୋକଙ୍କୁ ରଖାଯାଇଛି। ସେମାନଙ୍କୁ ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। ସେହିପରି ବିପଜ୍ଜନକ ସ୍ଥାନରେ ଥିବା ପ୍ରାୟ 5200 ଶରଣାର୍ଥୀ ଓ ବିଦେଶୀ ପର୍ଯ୍ୟଟକଙ୍କୁ ହୋଟେଲରେ ରଖାଯାଇଛି। ହିରିକେନ୍ ସେଣ୍ଟର ପ୍ରବଳ ବର୍ଷା ନେଇ ଅନୁମାନ କରିଛି। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ଓ ଉଚ୍ଚ ଢେଉ ଉଠିପାରେ, ତେଣୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏତଦ୍ବ୍ୟତୀତ ଓଜାକା ଓ ଚିଆପାସ ରାଜ୍ୟର ଭୂସ୍ଖଳନ ଆଶଙ୍କା ମଧ୍ୟ ରହିଛି, କାରଣ ଏହି ଦୁଇ ଅଞ୍ଚଳରେ ଅନେକ ନଦୀ ପ୍ରବାହିତ ହୋଇଛି। ସୂଚନାଯୋଗ୍ୟ, ଅଗଧା ପୂର୍ବରୁ ଗ୍ରେସ୍ ନାମକ ଏକ ବାତ୍ୟା ମେକ୍ସିକୋ ଉପକୂଳରେ ମାଡ଼ ହୋଇଥିଲା, ଯାହାର ପ୍ରଭାବରେ ଭେରାକ୍ରୁଜ ଓ ପୁଏବଲା ରାଜ୍ୟର 11 ଜଣଙ୍କ ଜୀବନ ଯାଇଥିଲା।